ପାରାଦୀପରେ ପୁଣି ବିଜୟ ପାଇଁ ମହିଳା କାର୍ଡ ଖେଳିଛି ବିଜେଡି। ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ଏଥର ପ୍ରାର୍ଥୀ କରିଛି ଦଳ। ଗୀତାଞ୍ଜଳି ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ସାଧାରଣ ଜନତାଙ୍କୁ ଭେଟୁଛନ୍ତି। ସେହିପରି ବିଜେପି 2019ର ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ଭରସା କରି ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ ନାୟକ। ସେ କହିଛନ୍ତି, ଦଳ ଏଥର ସବୁଠୁ ଭଲ କରିବ।
ଜଗତସିଂହପୁର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପାରାଦୀପ। ବିଜେଡ଼ିର ଅନ୍ୟତମ ଗଡ଼ ଭାବେ ଜଣାଶୁଣା ପାରାଦୀପ ଆସନରେ ଏଥର କିଏ ମାରିବ ବାଜି? ବିଜେଡ଼ି ଗଡ଼ ବଞ୍ଚାଇବାକୁ ମହିଳା କାର୍ଡ ଖେଳିଥିବା ବେଳେ ବିଜେପି ଆସନ ହାତାଇବାକୁ ଚେଷ୍ଟା ଚଳାଇଛି। କୁହାଯାଏ, ପାରାଦୀପ ହେଉଛି ସ୍ୱର୍ଗତ ଦାମୋଦର ରାଉତଙ୍କ ଗଡ଼। ଏଠାରେ 2019ରେ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିଲା। ସମ୍ବିତ ମଧ୍ୟ ବାପାଙ୍କ ବିଜୟ ଧାରାକୁ ଅକ୍ଷୁଣ୍ଣ ରଖି ବିଜୟୀ ହୋଇଥିଲେ। ହେଲେ 2024 ସାଧାରଣ ନିର୍ବାଚନରେ ସମ୍ବିତଙ୍କ ସ୍ତ୍ରୀ ଗୀତାଞ୍ଜଳି ରାଉତରାୟଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି। ଗୀତାଞ୍ଜଳି ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ସାଧାରଣ ଜନତାଙ୍କୁ ଭେଟୁଛନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ମାନେ ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କର ପରିଚୟ ଏଇଟା। ଏଇଟା ମୋ ପରିଚୟ ନୁହେଁ, ସେ ତାଙ୍କ ମାଧ୍ୟମରେ ମୁଁ ଏଠିକି ଆସିଛି, ଲୋକଙ୍କ ସେବା କରିବି, ସେଥିପାଇଁ।
ତେଣୁ ଆମ ପାଇଁ କିଛି ଅସୁବିଧା ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚକର୍ତ୍ତା। ଦଳ ବିଜୁ ଜନତା ଦଳ, ଚିହ୍ନ ଶଙ୍ଖ ଚିହ୍ନ। ଇଏ ହେଉଛି ଆମର ବିକାଶ, ହେଉଛି ସର୍ବୋପରି ଓଡ଼ିଶାର ବିକାଶ ଏବଂ ନମ୍ବର ୱାନ୍, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସେହିପରି ବିଜେପି 2019ର ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ଭରସା କରି ମଇଦାନକୁ ଓହ୍ଲାଇଛି। ସମ୍ପଦ ବିଜୟ ପାଇଁ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ସମ୍ପଦ। ସେ କହିଛନ୍ତି, ଏଥର ଲୋକମାନେ ପରିବର୍ତ୍ତନର ନିଷ୍ପତ୍ତି ନେଇଛନ୍ତି।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ଏକ ଭିନ୍ନ ପ୍ରକାର ନିର୍ବାଚନ ହେବ। ଏଥର ନିର୍ବାଚନରେ ସାଧାରଣ ଜନତାମାନେ ମନ ବଳେଇ ସାରିଛନ୍ତି ଯେ ବିକାଶର ଯିଏ ବାଧକ ସାଜିଛି, ଯେଉଁ ଦଳ ବିକାଶର ବାଧକ ସାଜିଛି, ଯେଉଁ ପରିବାର ବିକାଶର ବାଧକ ସାଜିଛି, ତାଙ୍କୁ ସେମାନେ ଉଚିତ ଜବାବ ଦେବେ ଏବଂ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ ବୋଲି ସେମାନେ ଭାବି ଦେଇଛନ୍ତି।
ଅପରପକ୍ଷରେ କଂଗ୍ରେସ ମଧ୍ୟ ଗଡ଼ ହାତେଇବାକୁ ଲାଗିପଡ଼ିଛି। କଂଗ୍ରେସର ପ୍ରାର୍ଥୀ ନିରଞ୍ଜନ ନାୟକ ସ୍ଥାନୀୟ ସମସ୍ୟାକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀର 36ଟି ପଞ୍ଚାୟତ ଓ ପାରାଦୀପ ମ୍ୟୁନିସିପାଲିଟିରେ କଂଗ୍ରେସ ସଂଗଠିତ ଅଛି। ତେଣୁ କଂଗ୍ରେସ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ନିରଞ୍ଜନ।
100% ଏଠି କଂଗ୍ରେସର ଏଠି 50,000 ମାନେ ଉର୍ଦ୍ଧ୍ୱରୁ ଏଠି ଭୋଟ ଅଛି। କଂଗ୍ରେସ ଦଳ ମାନେ ମହାନ ଦଳ। ଏଠି କଂଗ୍ରେସ ମାନେ ଯେଉଁମାନେ କର୍ମୀମାନେ ଅଛନ୍ତି, ସଂଗଠିତ ଅଛନ୍ତି। ଏଠି ଯାହା ଥିଲା ଅସୁବିଧା ଥିଲା, ଯେଉଁମାନେ ମାନେ ଉପର ସ୍ତରରେ ଯେଉଁଗୁଡ଼ା କିଛି ମାନେ ପ୍ରୋବ୍ଲେମ୍ ଥିଲା, ସେଇଟା ସବୁ ସର୍ଟ ଆଉଟ୍ ହେଇଗଲା। କିନ୍ତୁ ମୁଁ ଦେଖୁଛି ତଳ ସ୍ତରରେ ଆମ ସମସ୍ତେ କଂଗ୍ରେସ ଭାଇମାନେ ଏକଜୁଟ ଅଛନ୍ତି।
ବିଜେଡି, ବିଜେପି ଓ କଂଗ୍ରେସ, କାହାର ହେବ ପାରାଦୀପ? କାହାକୁ ଭରସା କରିବେ ଭୋଟର, ତାକୁ ନେଇ ଚାଲିଛି ଅଙ୍କ କଷା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।